Hello friends, ଜୟ Jagannath. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। Welcome to my channel My Sweet Home and ଲାଇଫଷ୍ଟାଇଲ୍କୁ। ତ ଆଜିର ଥମ୍ବନେଲ୍ସରୁ ଆପଣ ତ ଜାଣିସାରିଥିବେ କି ଆଜିର ଭିଡ଼ିଓଟି କ'ଣ ହେବାକୁ ଯାଉଛି। ଆଜ୍ଞା ହଁ, ଏ ହେଉଛି ଆମର Puri ଟ୍ରିପ୍ର video.
ଡୁଗୁ, ଇଆଡ଼େ, ଏପଟେ ଏପଟେ।
इधर पीछे पीछे।
ଏଇଠି ଏଇଠି। ଜାଣିନି କୁଆଡ଼େ ଯାଉଛି। ଏଇଠି।
କୁହାଯାଏ କି ଭଗବାନଙ୍କ ଇଚ୍ଛା ବିନା ଗଛର ପତ୍ରଟିଏ ବି ହଲେନି। ଏକଥାକୁ ତ ମୁଁ ମାନେ, କ'ଣ ଆପଣମାନେ ବି ମାନନ୍ତି? ଯଦି ଆପଣମାନେ ମାନନ୍ତି, ତାହେଲେ ଆପଣଙ୍କ ସୁନ୍ଦର ସୁନ୍ଦର reply comment ବକ୍ସରେ ଦେଇପାରିବେ। ତ ଆପଣ ଭାବୁଥିବେ ଏଇଟା ଆମର planning ଥିଲା ଯିବାର। କିଛି ବି planning ନଥିଲା। ହଁ, ମୋର ଇଚ୍ଛା ଥିଲା ଡୁଗୁକୁ ନେଇକି ଯିବା ପାଇଁ, କାହିଁକିନା Covid ଚାଲିଥିଲା, ତ ମୁଁ ଆଜି ପର୍ଯ୍ୟନ୍ତ ନେଇକି ଯାଇପାରିନଥିଲି। ମୋର ସଡ଼ନ୍ ଏଇଟା planning ହେଲା କି ଆମେ Puri ଯିବା। ପୂର୍ବଦିନ ରାତି 10:30 ଭିତରୁ 11ଟା ଭିତରେ ହିଁ fix ହେଲା କି ହଁ, ଆମେ ଯିବା। ତ ମର୍ଣ୍ଣିଂରେ ଆମେ ବାହାରିକି ପଳେଇ ଆସିଲୁ।
ଏବେ ନୁହଁ, ପାଖରେ।
ତ Puri ଯିବା ବାଟରେ ଆପଣମାନେ ଜାଣିଛନ୍ତି ତ, ମା ବାଟମଙ୍ଗଳାଙ୍କର ପୀଠ ପଡ଼େ। ତ ସେଇଠି ଆମର ଟିକେ ମାଆଙ୍କୁ ଦର୍ଶନ ମିଳିଗଲା। ଆଉ ତାପରେ ଆମେ ଏଠି breakfast କରିକି ପୁଣି ବାହାରିଲୁ। ପଳେଇଲା ରେ।
ଏବେ ତ ଆମେ ପୁରୀରେ ପହଞ୍ଚି ଗଲୁଣୁ, କିନ୍ତୁ ମନ୍ଦିର ଭିତରକୁ ତ camera allow ନାହିଁ କି mobile ବି allow ନାହିଁ। ତ ଆମେ ମୋବାଇଲକୁ ବାହାରେ ରଖିକି ଭଗବାନଙ୍କର ଦର୍ଶନ କରିବାକୁ ଗଲୁ ଆଉ ବହୁତ ଭଲସେ ଦର୍ଶନ ହେଲା। ଆଉ ଏତେ ଖରା ଭିତରେ ଏତେ ଗରମ ଚାଲିଥିଲା ପୁରୀରେ, ମୁଁ ଶୁଣିଥିଲି 40 degree plus ଖରା ମାନେ ଗରମ ହେଉଥିଲା, କିନ୍ତୁ ଆମେ ଯେଉଁଦିନ ଯାଇଥିଲୁ ସେଦିନ ଟିକେ ବି ଖରା ନଥିଲା, ଏକଦମ ଛାଇ ପାଗ ଦେଇଥିଲା। ତ ଆମେ ବଡ଼ଦାଣ୍ଡରେ ଖାଲି ପାଦରେ ଚାଲି ଚାଲିକା ଯାଇଥିଲୁ ଆଉ ସେଦିନ ଦର୍ଶନ କରିଥିଲୁ। କେତେ ମାଛ ଏସବୁ ପୋଖରୀରେ ଅଛି। ହଁ। ଦର୍ଶନ ତ ଆମର ସରିଗଲାଣି। ତ ବହୁତ ଦିନ ପରେ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲା। ଏଇଟା ନୁହଁ କି ଏଇଟା ମୁଁ first time ଯାଇଛି, ନା, ଏଇଟା ମୋର fourth ୟା fifth time ବୋଧେ ହେଇଯାଇଥିବ। ଭଗବାନଙ୍କ ଦୟା ଥିଲେ, ଭଗବାନଙ୍କ ଡାକରା ଆସିଲେ, ଭଗବାନ ଆମକୁ ପୁଣି ଯଦି ଡକେଇବେ, ଆମେ ଦେଖିଯିବୁ ଆଉ ଭଗବାନଙ୍କୁ ଦର୍ଶନ କରିପାରିବୁ। ଭଗବାନ ଯଦି ନ ଚାହିଁବେ ତ ଯାହା ପାଖରେ ଯେତେ ପଇସା ଥାଉ, ଯେତେ ସମୟ ବି ଥାଉ, କିନ୍ତୁ ଭଗବାନଙ୍କ ଇଚ୍ଛା ନଥିଲେ ଆପଣ ଦର୍ଶନ କରିପାରିବେନି, ଏଇଟା ମୁଁ ମାନେ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିଲାଗି ଆର second part ବି ଆସିଯିବ ବହୁତ ଜଲ୍ଦି। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଚ୍ୟାନେଲକୁ subscribe କରିନାହାନ୍ତି, ତ ଚ୍ୟାନେଲକୁ subscribe କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ like କରିବେ, share କରିବେ ଆଉ comment କରିବେ, ଜଣାଇବେ କେମିତି ଲାଗୁଛି ଭିଡ଼ିଓଟି। ତ ଏଇଟା ହେଉଛି Narendra ପୋଖରୀ। ଆମର ତ ଗୋଟେ ଦିନର ପୁରା trip ଥିଲା। ତ next part ବହୁତ ଜଲ୍ଦି ଆସିଯିବ, wait କରନ୍ତୁ। ରହୁଛି, ଜୟ Jagannath.